ଛାତ୍ରଛାତ୍ରୀ ପଢ଼ିବେ ଲାଲଗଡ଼ରେ ନାରୀର ସଂଘର୍ଷର କାହାଣୀ। ସମ୍ବଲପୁର ମୁକ୍ତ ବିଶ୍ୱବିଦ୍ୟାଳୟରେ ସ୍ଥାନ ପାଇଲା ଶାନ୍ତି କନ୍ୟା ପୁସ୍ତକ। ମନୋରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଲାଲଗଡ଼ର ଶାନ୍ତି କନ୍ୟା। ସମାଜସେବୀ କାଦମ୍ବିନୀ ତ୍ରିପାଠୀଙ୍କ ସଂଘର୍ଷର କାହାଣୀକୁ ସମ୍ବଲପୁର ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଜିଲ୍ଲାର ତଥା ପଡ଼ୋଶୀ ଜିଲ୍ଲାରେ ଘଟୁଥିବା ନାରୀ ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରି ନ୍ୟାୟ ପ୍ରଦାନ କରିବା ପାଇଁ ଲଢ଼େଇ କରିଥିଲେ କାଦମ୍ବିନୀ। ତାଙ୍କର କାହାଣୀ ପାଠ୍ୟକ୍ରମରେ ସ୍ଥାନ ପାଇଥିବାରୁ ଲେଖକ ଓ ସମାଜସେବୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାର ଦୀର୍ଘ 10 ବର୍ଷର କାହାଣୀକୁ ନେଇ ମୁଁ ଗୋଟେ ପୁସ୍ତକ ରଚନା କରିଥିଲି। ସେ ପୁସ୍ତକର ନାଁ ଥିଲା ଲାଲଗଡ଼ର ଶାନ୍ତିକନ୍ୟା। ଆଜି ୟୁନିଭର୍ସିଟିରେ ସ୍ଥାନ ପାଇଛି। ତାକୁ ବିଶ୍ୱବିଦ୍ୟାଳୟ ଗବେଷଣା କରିବା ପାଇଁ ମଧ୍ୟ ଚିଠି ଲେଖିଛି।
ଏଇଟା ଗୋଟେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଇନ୍ସପିରେସନ୍ କରିବ କି ସେମାନେ କେମିତି ଏସବୁ ପାଇଁ ଆୱାର ହେବେ, ସଚେତନ ହେବେ। ସେଥିପାଇଁ ଏଇ ପୁସ୍ତକଟା ନିଶ୍ଚିତ ଭାବରେ ସେମାନଙ୍କର କାମରେ ଆସିବ।
ରକ୍ଷଣଶୀଳ ବ୍ରାହ୍ମଣ ପରିବାରର ବୋହୂ ହୋଇ ମଧ୍ୟ ନାରୀଙ୍କ ସେବା ପାଇଁ ଆଗଭର ହୋଇଥିଲେ କାଦମ୍ବିନୀ। ମୁକ୍ତ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ଏହି କାହାଣୀ ସମ୍ବନ୍ଧରେ ଗବେଷଣା କରି ସମସ୍ତ ପ୍ରାମାଣିକ ତଥ୍ୟ ଓ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ତାକୁ ସ୍ୱୀକୃତି ଦିଆଯାଇଛି। ଚଳିତ ବର୍ଷ ସ୍ନାତକୋତ୍ତର ଓଡ଼ିଆ କାର୍ଯ୍ୟକ୍ରମ ଡିଗ୍ରୀ ପାଇଁ ପୁସ୍ତକକୁ ସାମିଲ କରାଯାଇଛି, ଯାହାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀଙ୍କର ସମାଜସେବା ଉପରେ ଲିଖିତ ପୁସ୍ତକ ଲାଲଗଡ଼ର ଶାନ୍ତିକନ୍ୟା ଉପରେ ସେ ଏକ ପ୍ରୋଜେକ୍ଟ ବା ପ୍ରକଳ୍ପ ଦାଖଲ କଲେ ଏବଂ ଏହା ବିଶ୍ୱବିଦ୍ୟାଳୟ ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଶଂସିତ ହୋଇଛି।
ପ୍ରତ୍ୟେକ ପରିବାରକୁ ଏକ ଖୁସି ପରିବେଶରେ ରହିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଚାଲି ରହିଛି, ଏଇଟା ଗୋଟେ ଆମ ଅନଡିଭାଇଡ଼େଡ଼ କୋରାପୁଟ ପାଇଁ ଏକ ମାର୍ଗଦର୍ଶକ ଭାବେ ରହିବ।
ପାଠ୍ୟପୁସ୍ତକରେ ସ୍ଥାନ ପାଇବା ପରେ କାଦମ୍ବିନୀଙ୍କ ସଂଘର୍ଷ ଓ ଆନ୍ଦୋଳନର କାହାଣୀ ଅନ୍ୟ ନାରୀମାନଙ୍କୁ ସମାଜସେବା କରିବା ପାଇଁ ପ୍ରେରଣା ଯୋଗାଇ ଦେବ ବୋଲି ଆଶା କରାଯାଉଛି। ନବରଙ୍ଗପୁର ଜିଲ୍ଲାରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।